କିନ୍ତୁ ଯେତେବେଳେ ଦୁଇଜଣ ଯାକ ସମ୍ପୃକ୍ତି ଅଛି, ଗୋଟିଏ ଝିଅ ଏବଂ ତା ଜେଜେ ବାପା, ଏ ଦୁଇ ଜଣଙ୍କର ଏଇଭଳି ଭାବରେ ମାନସିକତା ଅଛି, ଏଇଟା କହି ହେଉନି। ସେ ଦୁଇଜଣ ଯାକ ମିଶି ଝିଅଟିକି ଅକଥନୀୟ ଅତ୍ୟାଚାର କରିଛନ୍ତି, ତାର ମୁଣ୍ଡ ଫଟେଇ ଦେଇଛନ୍ତି, ଲୁହା ରଡ଼ରେ ତାକୁ ଚେଙ୍କ ଦେଇଛନ୍ତି, ବିଭିନ୍ନ ଜାଗାରେ ସେ ଦେଖେଇଲା ଚେଙ୍କ ଦେଇଛନ୍ତି। ଇଭିନ୍ ଏପରିକି ତାର ଛାତିରେ ଯେଉଁ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ରଗଡ଼ିକି ଛିଣ୍ଡେଇ ଦେଇଛନ୍ତି।
ରାଜଧାନୀରେ ଏକ 7 ବର୍ଷର କୋମଳମତୀ ଶିଶୁକନ୍ୟାକୁ ଅକଥନୀୟ ନିର୍ଯାତନା ସହ ଅକଥନୀୟ ଅତ୍ୟାଚାର ଦିଆଯାଇଥିଲା। ଏହାପରେ ଯେତେବେଳେ ଶିଶୁ କନ୍ୟାଟିର ଖବର ପାଇଥିଲେ ରୁଚିକା ସମାଜ ମଙ୍ଗଳ ସଂଗଠନ, ସେତେବେଳେ ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ସେଠି ଯାଇ ପହଞ୍ଚିଥିଲେ। ଫଳରେ ଛୁଆଟିକୁ ରେସ୍କ୍ୟୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଥାନାର ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ଏସବୁ ଘଟଣା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ରୁଚିକା ସମାଜ ମଙ୍ଗଳ ସଂଗଠନର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବେଣୁଧର ବାବୁ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା, ସାଧାରଣରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଭୁବନେଶ୍ୱରରେ। ଆମେ ଖବର ପାଇଲୁ ଯେତେବେଳେ ଆମକୁ ଜଣେ ଟେଲିଫୋନରେ ଜଣେଇଲେ ଯେ ଗୋଟେ ପିଲାଟିଏ କାନ୍ଦୁଛି, ଆମର ଶହୀଦନଗର ଯେଉଁ ପୁରୁଣା ଶିବ ମନ୍ଦିର ଅଛି ତାରି ବାରଣ୍ଡାରେ ବସିକି କାନ୍ଦୁଛି। ତେଣୁ ଆମେ ତାକୁ କହିଲୁ, ତୁମେ ଇମିଡ଼ିଏଟଲି ତାକୁ ଶହୀଦନଗର ଥାନା ପାଖକୁ ନେଇ ଆସ, ଆମେ ଆମର ଟିମ୍ ଯାଉଛନ୍ତି। ଆମ ଟିମ୍ ଇମିଡ଼ିଏଟଲି ପହଞ୍ଚିଗଲେ। ରାତି ପ୍ରାୟ ସନ୍ଧ୍ୟା 6ଟା ଖଣ୍ଡେ ବେଳକୁ ଆମ ଟିମ୍ ଯାଇ ସେଠାରେ ପହଞ୍ଚିଲେ ଏବଂ ସେ ପିଲାଟିକି ଯେତେବେଳେ ହସ୍ତାନ୍ତର କଲେ, ପିଲାଟି କି ସେଇଠି ଆମର ଗୋଟେ ଇମିଡ଼ିଏଟଲି କାଉନସିଲିଂ ହୁଏ। କାଉନସିଲିଂ ହେଲା ପରେ ଜଣାପଡ଼ିଲା କି ସେ ପିଲାଟିର ତାର ଯିଏ ଜେଜେ, ସୋ କଲ୍ଡ ଜେଜେ, ତାର ସେ ପ୍ରକୃତ ଜେଜେ କି ନୁହଁ ଆମେ ଜାଣିନୁ, କିନ୍ତୁ ସେ ଜେଜେ ଏବଂ ଆଉ ଗୋଟିଏ ଝିଅ ଯିଏ ଜେଜେ ପାଖରେ ଆଣିକି ରଖିଛି ତାକୁ ଏବେ 3-4 ମାସ ହେବ, ସେ ଦୁଇଜଣ ଯାକ ମିଶି ଝିଅଟିକି ଅକଥନୀୟ ଅତ୍ୟାଚାର କରିଛନ୍ତି, ତାର ମୁଣ୍ଡ ଫଟେଇ ଦେଇଛନ୍ତି, ଲୁହା ରଡ଼ରେ ତାକୁ ଚେଙ୍କ ଦେଇଛନ୍ତି, ବିଭିନ୍ନ ଜାଗାରେ ସେ ଦେଖେଇଲା ଚେଙ୍କ ଦେଇଛନ୍ତି। ଇଭିନ୍ ଏପରିକି ତାର ଛାତିରେ ଯେଉଁ ସମ୍ବେଦନଶୀଳ ଅଙ୍ଗକୁ ଚିମୁଟାରେ ରଗଡ଼ିକି ଛିଣ୍ଡେଇ ଦେଇଛନ୍ତି। ଏ ପ୍ରକାର ଯେଉଁ ଜିନିଷ ଦେଖିଲେ, ତାର ଶରୀରରେ ଯେଉଁ ବହୁତ ଗୁଡ଼ିଏ ଫ୍ରେଶ୍ କ୍ଷତ ଥିଲା ଆଉ କେତେ ଗୁଡ଼ିଏ ପୁରୁଣା କ୍ଷତ ମଧ୍ୟ ଥିଲା ଯେଉଁ ଦେଖେଇଲା। ତେଣୁ ଇମିଡ଼ିଏଟଲି ଆମେ ଡିସିସନ୍ ନେଲୁ କି ଏଫଆଇଆର୍ ଦେବୁ ଏବଂ ଏଫଆଇଆର୍ ଆମେ ଦେଇଦେଲୁ ଶହୀଦନଗର ଥାନାରେ। ସେମାନେ ସାଙ୍ଗେ ସାଙ୍ଗେ ତାକୁ ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତାଙ୍କୁ ଉଠେଇକିରି ନେଇ ଆସିଲେ। ତାଙ୍କ ସେଇ ପାଖରେ ଯେହେତୁ ତାକୁ ଉଠେଇକି ନେଇ ଆସିଲେ ଏବଂ ଆମେ ସିଡବ୍ଲ୍ୟୁସିରେ ଝିଅଟିକି ପ୍ରଡକ୍ସନ୍ କଲୁ। ତାପରେ ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ସେ ବିଶ୍ୱ ଜୀବନ ସେବା ସଂଘର ଓପନ୍ ସେଲ୍ଟରରେ ଅଛି, ତାକୁ ବର୍ତ୍ତମାନ କାଉନସିଲିଂ ଚାଲିଛି ଏବଂ ଥାନାରେ ମଧ୍ୟ ଆଇଆଇସି ଇମିଡ଼ିଏଟ୍ ଆକ୍ସନ୍ ନେଲେ ଏବଂ ତାକୁ ଗୋଟିଏ କେସ୍ଟିଏ ରୁଜୁ କଲେ, ସେକ୍ସନ୍ 115 2, 118 2, 3 5 ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା ଏବଂ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ସେକ୍ସନ୍ 75 ଲଗେଇକିରି ତାକୁ କେସ୍ କରାଗଲା, ଯେଉଁଥିରେ କି ସର୍ବାଧିକ ଜେଲ୍ ଦଣ୍ଡ, ଆଜୀବନ ଜେଲ୍ ଦଣ୍ଡ ମଧ୍ୟ ଅଛି। ସେକ୍ସନ୍ 118 ବିରେ, 118 2ରେ ଆଜୀବନ ଜେଲ୍ ଦଣ୍ଡ ଅଛି। ଏଥିରେ ତାକୁ ବୁକ୍ କରାଯାଇଛି। ତ ଆମେ ଆଶା କରୁଛୁ ଯେ ତା'ର ତଦନ୍ତ ଠିକଣା ଦିଗରେ ଯିବ। ଆଇଆଇସି ତାକୁ ତଦନ୍ତ କରୁଛନ୍ତି, ପୋଲିସ ତଦନ୍ତ କରୁଛି, ଦୁଇଟା ବାଟରେ ତଦନ୍ତ କରୁଛି, କିଭଳି ଭାବରେ ଏ ଅମାନୁଷିକ ଅତ୍ୟାଚାର କିଭଳି ଭାବରେ ସେ ଝିଅଟିକି ଦିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ତାର ଯେଉଁ ଝିଅଟି ଆସିଛି ମାମାଲି ନାୟକ ବୋଲିକି ଏବଂ ତାର ଯିଏ ଜେଜେ ବୋଲି କହୁଛି ସେ ତା ପ୍ରକୃତ ଜେଜେ କି ନୁହଁ, ସେଇ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏପଟେ ଝିଅଟି ପାଇଁ ମଧ୍ୟ ସିଡବ୍ଲ୍ୟୁସି ତାର କାର୍ଯ୍ୟ ଆରମ୍ଭ କରିଛି। ଝିଅଟିର କାଉନସିଲିଂ ଚାଲିଛି ଓପନ୍ ସେଲ୍ଟରରେ ଏବଂ ତାର ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ ତିଆରି ହେବ। ସେ ଟିକେ ଷ୍ଟେବୁଲ୍ ହେଲା ପରେ, ଏବେ ଟିକେ ସେ ଅଛି ଟ୍ରମାଟିକ୍ ଅଛି, ଚିକିତ୍ସା ମଧ୍ୟ ଝିଅଟିର ଚାଲିଛି, କାଉନସିଲିଂ ଚାଲିଛି। ଟିକେ ସେଟଲ୍ ହେଲା ପରେ ଆମେ ଚିନ୍ତା କରିବେ, ସରକାର ଚିନ୍ତା କରିବେ, ସିଡବ୍ଲ୍ୟୁସି ଚିନ୍ତା କରିବେ ଯେ କ'ଣ ତା ପାଇଁକି କରାଯିବ। ତାକୁ ହୁଏତ ଆଡ଼ପ୍ସନ୍ ରେ ଦିଆଯାଇପାରେ ବା ଅନ୍ୟ କୌଣସି ଯୋଜନା ତା ପାଇଁ ପ୍ରସ୍ତୁତ କରାଯାଇପାରେ। କିନ୍ତୁ ତଦନ୍ତ ସରିବା ପରେ CWC ଯାହା ନିଷ୍ପତ୍ତି ନେବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ ସେ ଝିଅଟି ପାଇଁ।
ଗୋଟେ କଥା କହିବା, ଯେଉଁ ଚେଙ୍କ, ଏଇଭଳି ଅମାନୁଷିକ କାଣ୍ଡ କାହିଁକି ହେଉଥିଲେ? ମାନେ ଏମିତି ଛୋଟ ଛୁଆଟେ ଯେ ଏଭଳି ତାକୁ ଚେଙ୍କ ଦିଆଯାଉଥିଲା, ଆପଣ କହୁଥିଲେ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକୁ ତାକୁ ଚିମୁଟାରେ ଭିଡ଼ା ହେଉଥିଲା, ଏସବୁ ବର୍ବର କାଣ୍ଡ ଏମାନେ କାହିଁକି କରୁଥିଲେ?
ଦେଖନ୍ତୁ, କାହିଁକି କରୁଥିଲେ ତ କହିବା ଟିକେ ମୁସ୍କିଲ ହେବ, କିନ୍ତୁ ଝିଅଟି ଯାହା କହୁଛି ଯେ ସେଇ ଯେଉଁ ଝିଅଟି ମାମାଲି ନାୟକ ଯେତେବେଳେ ତାଙ୍କ ଘରକୁ ଆସିଲା, ମାମାଲି ନାୟକ ତାଙ୍କ ଘରେ ନଥିଲା। ଯେତେବେଳେ ସେ ଝିଅଟି ଆସିଲା, ହୁଏତ ତାକୁ ତାର ଜେଜେ ଯାହାକୁ କହୁଛି ସେ ଝିଅଟିକି ଆଣିଥାଇପାରେ। ସେ ତା ଜେଜେ କହୁଛି କି ଇଏ ମୋର ପ୍ରଥମ ସ୍ତ୍ରୀର ଛୁଆ, ପ୍ରଥମ ସ୍ତ୍ରୀର ଝିଅ। ପ୍ରଥମ ସ୍ତ୍ରୀର ଝିଅ ଯଦି, ତାହେଲେ ସେ କେଉଁଠି ଥିଲା, ଏପର୍ଯ୍ୟନ୍ତ କାହିଁକି ଆସୁନଥିଲା? ତାପରେ ଯଦି ଆସିଲା, ସେ ଝିଅଟି ୟାକୁ ଅଧିକ ନିର୍ଯାତନା ଦେଇଛି। ତ ହୁଏତ ସେ ଭାବୁଥିବ ଯେ ଯଦି କିଛି ପ୍ରପର୍ଟି ଥିବ ତାଙ୍କର, ଏ ଝିଅଟି ଯଦି ପଳେଇଯାଏ ତାହେଲେ ହୁଏତ ପ୍ରପର୍ଟିର ମାଲିକ ସିଏ ହେବ, ଏଇଟା ବି ହେଇଥାଇପାରେ। ଦ୍ୱିତୀୟରେ ହେଇଥାଇପାରେ କି ବହୁତ ଖରାପ କଥା କହିଛି, ଯେଉଁ କଥା ଗୁଡ଼ାକ ମୁଁ ପାଟିରେ ବି ଧରିପାରୁନି ତାକୁ। ସେ ଝିଅଟି ଯାହା କହୁଛି, ଏ କରିବୁ, ଏମିତି ଯେଉଁ ଭାଷା ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ, ସେ ଭାଷା ଗୁଡ଼ିକ କାହିଁକି ବ୍ୟବହାର କରୁଥିଲେ ତାକୁ ଟିକେ ପଚରାଗଲା ପରେ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଏଇଟା ଗୋଟେ ଆମେ ଯଦି ସାଧାରଣତଃ ଭାବିବା, ଏଇଟା ଗୋଟେ ରୁଗ୍ଣ ମାନସିକତା, ଗୋଟେ ସାଇକୋ ପ୍ରୋବ୍ଲେମ୍ ଯେତେବେଳେ ହୁଏ, ସେତେବେଳେ ଆମେ ଯେତେବେଳେ ଅନ୍ୟ ଜଣେ ଲୋକ କଷ୍ଟ ପାଏ, ତାକୁ ଆମେ କହୁଛେ ଯେ ପୈଶାଚିକ ହସ ବୋଲିକି। ଯେତେବେଳେ ଜଣେ କଷ୍ଟ ପାଉଥିବ, ଆମେ ସେତେବେଳେ ଆନନ୍ଦ ପାଉଥିବା। ସୋ ଯେଉଁ ପୈଶାଚିକ ହାପିନେସ୍ କିଛି କିଛି ଲୋକଙ୍କ ଭିତରେ ଥାଏ, ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ଗୋଟେ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍। ହୁଏତ ଏଇଟା ମଧ୍ୟ ଥାଇପାରେ। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ସମ୍ପୃକ୍ତି ଅଛି, ଗୋଟିଏ ଝିଅ ଏବଂ ତା ଜେଜେ ବାପା, ଏ ଦୁଇ ଜଣଙ୍କର ଏଇଭଳି ଭାବରେ ମାନସିକତା ଅଛି, ଏଇଟା କହି ହେଉନି। କିନ୍ତୁ ଏଇଟା ମଧ୍ୟ ଆମେ ବହୁତ ଗୁଡ଼ିଏ କେସ୍ରେ ଦେଖିଛୁ ଯେ ଯେଉଁ ଛୋଟ ପିଲାମାନଙ୍କୁ ଦଣ୍ଡ ଦେଉଛନ୍ତି, ଅମାନୁଷିକ ଭାବରେ ଦଣ୍ଡ ଦେଉଛନ୍ତି। ସୋ ଏଇଟା ମଧ୍ୟ ସଂସାର ଆମ ବର୍ତ୍ତମାନ ଏଠି ଚାଲିଛି। ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିବାକୁ ପାଉଛୁ, ସ୍କୁଲରେ ମଧ୍ୟ ଅମାନୁଷିକ ଭାବରେ ପିଟୁଛନ୍ତି। ହଁ, ଗୋଟେ ପିଲାଟାକୁ କାହାକୁ ବାଡ଼େଇ ଦେଲେ ଗୋଟେ ଅଲଗା କଥା, କିନ୍ତୁ ତାକୁ ଗୋଟେ ପିଟି ପିଟିକି ତାକୁ ଫଟେଇ ଦେବେ, ନୋଳା ଫଟେଇ ଦେବେ, ଏମିତି ମଧ୍ୟ ଆମେ ଦେଖିବାକୁ ପାଉଛୁ। ବହୁତ ଗୁଡ଼ିଏ ନଜିର ଆସୁଛି ଯେ ଅମାନୁଷିକ ଦଣ୍ଡ ଦେବାରେ ବର୍ତ୍ତମାନ।
ଶୁଣିବାକୁ ମିଳୁଛି, ଯେତେବେଳେ ତାକୁ କାମ କରିବାକୁ ଛୋଟ ଛୁଆଟୁ ବାଧ୍ୟ କରାଯାଉଥିଲା, ଯଦି କାମ ସେ ନ କରୁଛି ସେ କ୍ଷେତ୍ରରେ ତାଙ୍କୁ ମାଡ଼ ମାରୁଥିଲେ। ଏବଂ ଯଦି ପ୍ରକୃତରେ ନିଜର ଜେଜେ ହେବେ, ସେମିତି କ'ଣ ହାତ ଉଠିବ? ଏମିତି ଛୋଟ ଛୁଆକୁ, ନିଜର ନାତି ହେବେ, ନାତୁଣୀ ହେବେ, ନିଜ ରକ୍ତର, ତାକୁ ମାଡ଼ ମାରିବାକୁ ଏମିତି କ'ଣ ସାହସ ହେବ?
ଦେଖନ୍ତୁ, ମାଡ଼ ମାରୁଛନ୍ତି ବାପା ମା, ଜେଜେ ଜେଜେବାପା ମାରି ଦେଉଛନ୍ତି, ମାଡ଼ ମାରୁଛନ୍ତି। ସାଧାରଣତଃ ଜେଜେବାପା ଜେଜେମା ପିଲାମାନଙ୍କୁ ଟିକେ ଭଲ ପାଆନ୍ତି ଅଧିକା, ତେଣୁ ଜେଜେବାପା ଜେଜେମା ସାଧାରଣତଃ ମାଡ଼ ମାରନ୍ତିନି। କିନ୍ତୁ ଆମର ଏବେ ମଧ୍ୟ ଡାଉଟ୍ ଅଛି କି ତାର ଯେଉଁ ବାପା ମା ମରିଯାଇଛନ୍ତି, ବାପା ମା ନାହାନ୍ତି ବୋଲି ସେ କହୁଛି, ବାପା ମା ଆକ୍ଚୁଆଲି ମରିଯାଇଛନ୍ତି କି ବାପା ମା କୁଆଡ଼େ ପଳେଇ ଯାଇଛନ୍ତି, ଯେଉଁଟା ଝିଅଟି କହୁଛି କି ମୁଁ କିଛି ଜାଣିନି, ବାପା ମା ପଳେଇଛନ୍ତି କି ଅଛନ୍ତି ମୁଁ ଜାଣିନି। ମୁଁ ଯେତେବେଳେ ଟିକେ ଜାଣିଲି, ସେତେବେଳେ ମୁଁ ଏଇ ବ୍ୟକ୍ତି ଜଣଙ୍କ ପାଖରେ ଥିଲି, ଯାହାକୁ ମୁଁ ଜେଜେବାପା ବୋଲିକି ଡାକୁଛି। ତାପରେ ଯଦି ସେ ତାର ନିଜ ଜେଜେବାପା ହେଇନଥିବ, ହୁଏତ ତାକୁ ତାହେଲେ ପିଲାଟିକି ସେ କେଉଁଠୁ ଉଠେଇକି ନେଇ ଆସିଥିବ ବା ପିଲାଟିକି ଚାଲାଣ କରାହେଇଥିବ କେଉଁଠୁ, ଏଇଟା ମଧ୍ୟ ସନ୍ଦେହ ଘରକୁ ଆସୁଛି। ସୋ ପୁରା ପ୍ରପରଲି ତଦନ୍ତ ହେବା ଦରକାର। ପୋଲିସ ତଦନ୍ତ କରିବ, CWC ମଧ୍ୟ ତଦନ୍ତ କରିବ। ତଦନ୍ତ ଦୁଇଟାକ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି କ'ଣ ଏକ୍ଜାକ୍ଟଲି ହେଇଛି, କାହିଁକି ସେମାନେ ଏତେ ଅମାନୁଷିକ ଭାବରେ ତାକୁ ଦଣ୍ଡ ଦେଉଥିଲେ। ଏଇ ଦୁଇଟା ଜାଣିବା ତଦନ୍ତ ହେଲା ପରେ ହିଁ ଯାହା କୁହାଯାଇପାରିବ। ବର୍ତ୍ତମାନ ସେଟା କହିବାଟା ଠିକ୍ ହେବନି।
ଗୋଟେ କଥା, ଶେଷ ପ୍ରଶ୍ନ, ସମାଜରେ ଏଇଭଳି ଯେଉଁ ସବୁ ଅସାମାଜିକ ବ୍ୟକ୍ତି ଅଛନ୍ତି, ଅପରାଧିକ କାର୍ଯ୍ୟ ସହିତ ଲିପ୍ତ ରହୁଛନ୍ତି, ପିଲାମାନଙ୍କୁ ଏମିତି ବିଭିନ୍ନ ଆଜି ଏଇ କ୍ଷେତ୍ର ଯଦି ଦେଖିବା, ହୋଟେଲ ମାନଙ୍କରେ ପିଲାମାନଙ୍କୁ କାମ କରାଉଛନ୍ତି, ଯେଉଁଟାକି ନିୟମ ନୁହେଁ, ସରକାର ନିୟମ ବାହାରେ ଯାଉଛି, ସେମାନଙ୍କୁ କେଉଁ ପ୍ରକାର ଦଣ୍ଡ ଦେଲେ ସେମାନେ ଆଉ ଭବିଷ୍ୟତରେ ଏଭଳି ସାହସ କରିବେ?
ଦେଖନ୍ତୁ, ଏଇ ଘଟଣାରେ ପୋଲିସ ଯେଉଁ ଦଫା ଲଗେଇଛନ୍ତି, ସେଟା ବହୁତ ସଙ୍ଗୀନ ଦଫା। ଯେମିତିକି 115(2) ଲଗେଇଛନ୍ତି, ଭଲେଣ୍ଟାରିଂ କଜିଂ ହଟ୍, ଯଦି ଜଣେ କାହାକୁ ବାଡ଼େଇଥିବ, କ'ଣ କରିଥିବ, ସେ ଦଫାରେ ଲାଗିବ। 118(2) ଯେଉଁଟା ଲଗେଇଛନ୍ତି ଭାରତୀୟ ନ୍ୟାୟ ସଂହିତାର, ସେଇଟା ମଧ୍ୟ ଗୋଟେ ସଙ୍ଗୀନ ଦଫା ଅଛି, ଯେଉଁଥିରେ କି ଯଦି ଉତ୍ତପ୍ତ ରଡ଼ରେ ବା ଉତ୍ତପ୍ତ କୌଣସି ଜିନିଷରେ କାହାକୁ ପୋଡ଼ି ଦିଆଯାଇଥିବ, ସେଥିରେ ସେ ସେକ୍ସନଟି ଲାଗେ ଏବଂ ସେଥିରେ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ, 10 ବର୍ଷରୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ଏବଂ ସେକ୍ସନ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ମଧ୍ୟ ଅଛି କି ଯଦି ଆମେ ପିଲାଟିକି କିଛି ଯନ୍ତ୍ରଣା ଦେଇଛେ, କଷ୍ଟ ଦେଇଛେ, ତା ଦେହରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନା ମଧ୍ୟ ଅଛି। ତ ଇଏ ହେଉଛି ଗୋଟେ ମାନସିକତାର କଥା। ଯେଉଁ ଆଜିକାଲି ଲୋକମାନଙ୍କର ଯେଉଁ ମାନସିକତା ହେଲାଣି, ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ସେଥିରେ ଛୋଟ ପିଲାମାନେ ବଳି ପଡ଼ିଯାଉଛନ୍ତି। ବହୁତ ସମୟରେ ଆପଣ ଦେଖୁଥିବେ ପିଲାମାନଙ୍କୁ ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟ ସଂସ୍ଥାରେ ଲଗାଇ ଦିଆଯାଉଛି, ଟ୍ରାଫିକିଂ କରିକି ଅଣାଯାଉଛି। ତାର ବାପା ମା' ପଇସା ନେଇକି ପିଲାମାନଙ୍କୁ ଦେଇ ଦେଉଛନ୍ତି କାମ କରିବା ପାଇଁ, ଯାହାଫଳରେ କି ଯେଉଁଟାକୁ ଆମେ ଟ୍ରାଫିକିଂ ବୋଲି କହୁଛୁ। ଟ୍ରାଫିକିଂର ମଧ୍ୟ ସଙ୍ଗୀନ ଦଫା ତା ଦେହରେ ଅଛି। ବିଏନ୍ଏସ୍ରେ 337 ମଧ୍ୟ ଲାଗୁଛି ଏବଂ 343, 137 ମଧ୍ୟ ଲାଗୁଛି। ତ ଏଥିରେ ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ଆଇନକି ଆମେ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି। ତ ଯେଉଁମାନେ ଆଇନକି ଭାଙ୍ଗୁଛନ୍ତି, ଯେଉଁମାନେ ପିଲାମାନଙ୍କୁ କାମରେ ଲଗାଉଛନ୍ତି, ଯେଉଁମାନେ ପିଲାମାନଙ୍କୁ ଟ୍ରାଫିକିଂ କରି ଆଣୁଛନ୍ତି, ଯେଉଁମାନେ ପିଲାମାନଙ୍କୁ ଦଣ୍ଡ ଦେଉଛନ୍ତି, ସେମାନଙ୍କୁ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ତାହେଲେ ଏଇଟା ଗୋଟେ ମେସେଜ ଯିବ ସାଧାରଣଙ୍କୁ, ସୋସାଇଟିକୁ ଗୋଟେ ମେସେଜ ଯିବ କି ଯଦି ଆମେ ଭୁଲ କରିବୁ, ଆମେ ନିଶ୍ଚୟ ଦଣ୍ଡ ପାଇବୁ। ତାହେଲେ ପିଲାମାନେ ସଦାବେଳେ କୋମଳମତି ହେଇଥାନ୍ତି, ତାଙ୍କୁ ଭୁଲେଇ ଚଲେଇକିରି କିଛି ବି କରାଯାଇପାରିବ। ବହୁତ ସମୟରେ ଛୋଟ ଛୋଟ ପିଲାମାନଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରାଯାଉଛି, ତା ଦେହରେ ବହୁତ ଷ୍ଟ୍ରଙ୍ଗ ଦଫା ଅଛି। କିନ୍ତୁ ବହୁତ ସମୟରେ କ'ଣ ହେଉଛି ନା, ସେ ଦଫା ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି। କୋର୍ଟରେ ମଧ୍ୟ ଅପରାଧୀମାନେ ଖସି ଯାଉଛନ୍ତି, କାହିଁକିନା ଇମିଡ଼ିଏଟଲି ଆକ୍ସନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଇମିଡ଼ିଏଟଲି ଆରେଷ୍ଟ କଲେ, ଏ କ୍ଷେତ୍ରରେ ଯେମିତି ହେଲା, ଆମେ ଇମିଡ଼ିଏଟଲି ଆରେଷ୍ଟ କଲେ, ଆମେ ପଠେଇଲେ, ତା'ର ବେଲ୍ ମଞ୍ଜୁର ହେଲାନି, ସେ ଜେଲକୁ ଗଲା। ସୋ ଏଇଟା ଗୋଟେ ମେସେଜ ଗଲା କି ଆମେ ଭୁଲ କଲେ ଆମେ ଦଣ୍ଡ ପାଇବା। ଯଦି ସେଇଟା ହେବନି, ଆମେ ତଦନ୍ତ କରିବା ନାଁରେ ବହୁତ ଦିନ ଘୁଞ୍ଚେଇ ଦେବା ଏବଂ ତଦନ୍ତ କରିସାରିବା ପରେ ପୁଣି ସେ ଛୋଟ ପିଲାଟାକୁ ଶିଖାଶିଖି କରିକି ତାକୁ ନିଜ ପଟକୁ ନେଇକରି ସେ ଯାଇକରି ଭୁଲ ଭାଲ ସାକ୍ଷୀ ଦେଇଦେଉଛି କୋର୍ଟରେ। ଏମିତି କେସ୍ରେ ଆମେ ଯେତେବେଳେ ମ୍ୟାନିପୁଲେଟ୍ କରୁଛେ ଆଇନକି, ସେତେବେଳେ ଅପରାଧୀମାନେ ଖସି ଯାଉଛନ୍ତି। ଅପରାଧୀମାନେ ଥରେ ଖସିଗଲେ ସେମାନେ ଆଉ ଥରେ ପୁଣି ଥରେ ଅପରାଧ କରିବା ପାଇଁକି ସୁଯୋଗ ପାଉଛନ୍ତି। ସୋ ଏଇଟା ଆମ ବ୍ୟବସ୍ଥା ଭିତରେ କିଛି ସମସ୍ୟା ମଧ୍ୟ ଅଛି। ସୋ ଆମେ ଯଦି ସବୁ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି ସମସ୍ତେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବେ, କୋଅର୍ଡ଼ିନେଟେଡ଼ ୱେରେ କାର୍ଯ୍ୟ କରିବେ, ତାହେଲେ ଆମେ ସବୁ ପିଲାଙ୍କୁ ଗୋଟେ ସୁସ୍ଥ ବାତାବରଣ ଭିତରେ, ଗୋଟେ ସୁରକ୍ଷିତ ବଳୟ ଭିତରେ ଆମେ ରଖିପାରିବା।
ନିହାତି ଭାବେ ଦେଖୁଥିଲେ ଯେ ରୁଚିକା ସମାଜ ମଙ୍ଗଳ ସଂଗଠନର ଯିଏ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ସେନାପତି ଗୋଟିଏ କଥା କହୁଥିଲେ ଯେ ପ୍ରକୃତରେ ତଦନ୍ତ ଠିକ୍ ଭାବରେ ହେବା ଦରକାର ଏବଂ ଯେଉଁମାନେ ଏଭଳି ଅମାନୁଷିକ ଭାବରେ ସାହସ କରୁଛନ୍ତି, କୋମଳମତୀ ଶିଶୁମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି ଯେଉଁଗୁଡ଼ା ବେଆଇନ ଭାବରେ, ସେମାନଙ୍କୁ ନିହାତି ଭାବରେ କଠୋର ଦଣ୍ଡର ଆବଶ୍ୟକ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.